ସୁପ୍ରଭାତ। ଆଜି ଆମେ ଜ୍ୟାମିତି ପଢ଼ିବା। ଜ୍ୟାମିତିର ପ୍ରଥମ ବିଷୟ ଜ୍ୟାମିତିର ମୌଳିକ ଧାରଣା। ଜ୍ୟାମିତି ଦୁଇଟି ଶବ୍ଦରୁ ସୃଷ୍ଟି ହେଇଛି, ଜ୍ୟା ମିତି। ଜ୍ୟା ଅର୍ଥ ପୃଥିବୀ ବା ଭୂମି, ମିତି ଅର୍ଥ ପରିମାଣ ବା ମାପ। ଜ୍ୟାମିତି ଅର୍ଥ ଭୂମିର ମାପ। ଭୂମିର ମାପରୁ ଜ୍ୟାମିତିର ସୃଷ୍ଟି ହେଇଛି। ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ଭାରତରେ ରଚିତ ସୁଲଭ ସୂତ୍ର ହେଉଛି ଏକ ଜ୍ୟାମିତିକ ଶାସ୍ତ୍ର। ଅନୁମାନ କରାଯାଏ ଗ୍ରୀକ ଗଣିତଜ୍ଞ ଥାଲେସ୍ ପ୍ରଥମେ ତର୍କଶାସ୍ତ୍ରର ପ୍ରୟୋଗ କରି ପୂର୍ବରୁ ଜଣାଥିବା ସୂତ୍ରକୁ ଯୁକ୍ତି ମାଧ୍ୟମରେ ପ୍ରମାଣ କରିଥିଲେ। ତାଙ୍କ ପରେ ତାଙ୍କର ଶିଷ୍ୟ ପିଥାଗୋରାସ, ସକ୍ରେଟିସ୍, ପ୍ଲୁଟୋ, ଆରିଷ୍ଟଟଲ ଆଦି ଗ୍ରୀକ ଗଣିତଜ୍ଞ ଏହି ପ୍ରକ୍ରିୟାକୁ ଆଗେଇ ନେଇଥିଲେ। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ୟୁକ୍ଲିଡ, ଗ୍ରୀକର ଆଲେକ୍ଜାଣ୍ଡ୍ରିଆରେ ଜନ୍ମିତ ୟୁକ୍ଲିଡ, ତାଙ୍କ ଲେଖା ବା ତାଙ୍କ ପୁସ୍ତକ ଥିଲା ଏଲିମେଣ୍ଟସ। ଏଲିମେଣ୍ଟସରେ ସେ କିଛି ନୂତନ ତଥ୍ୟ ଦେଇଥିଲେ, ଯାହା ଅଳ୍ପ କେତେ ଗୁଡ଼ିଏ ତଥ୍ୟକୁ ସ୍ୱୀକାର କରି ଅନ୍ୟ ଜ୍ୟାମିତିକ ସିଦ୍ଧାନ୍ତ ଗୁଡ଼ିକୁ ଯୁକ୍ତି ମାଧ୍ୟମରେ ପ୍ରମାଣ କରାଯାଇପାରେ ବୋଲି ସେ କହିଥିଲେ। ତେଣୁ ୟୁକ୍ଲିଡଙ୍କୁ ଜ୍ୟାମିତିର ଜନକ ବୋଲି କହନ୍ତି। ୟୁକ୍ଲିଡ ହେଲେ ଜ୍ୟାମିତିର ଜନକ। ଆମେ ବିଦ୍ୟାଳୟ ସ୍ତରରେ ଯେଉଁ ଜ୍ୟାମିତି ପଢୁଛନ୍ତି, ସେ ଜ୍ୟାମିତିକୁ ୟୁକ୍ଲିଡୀୟ ଜ୍ୟାମିତି ବୋଲି କହନ୍ତି। ଆମେ ଭାବୁଥିବା ଭାରତୀୟ ଗଣିତଜ୍ଞ କିଏ ଅଛନ୍ତି ଯେଉଁମାନଙ୍କର ଅବଦାନ ଅଛି ଜ୍ୟାମିତିକି। 114 ଖ୍ରୀଷ୍ଟାବ୍ଦରେ ଜନ୍ମିତ ଭାସ୍କର, 580 ଖ୍ରୀଷ୍ଟାବ୍ଦରେ ଜନ୍ମିତ ଆର୍ଯ୍ୟଭଟ୍ଟ, ଦୁଇ ଜଣ ଭାରତୀୟ ଗଣିତଜ୍ଞ ଭାସ୍କର ଏବଂ ଆର୍ଯ୍ୟଭଟ୍ଟ, ଯିଏ ଜ୍ୟାମିତିକୁ ରୁଦ୍ଧିମନ୍ତ କରିଛନ୍ତି। ଆଜି ଆମେ ପଢିବା ବିନ୍ଦୁ। ବିନ୍ଦୁ କହିଲେ ଆମେ କଣ ବୁଝନ୍ତି? ବିନ୍ଦୁ, ରେଖା, ବିନ୍ଦୁ, ରେଖା, ସମତଳ, ଏ ତିନିଟି ପଦ ଜ୍ୟାମିତିର ସଂଜ୍ଞା ବିହୀନ ପଦ, ଆକୁ ଡିଫାଇନ ଆମେ କରିପାରିବା ନାହିଁ। ତେବେ ତା ବୁଝିବା ପାଇଁ ମୁଁ ଗୋଟେ ସରଳ ଉଦାହରଣ ଦଉଛି। ଏଠି ମୁଁ ଗୋଟିଏ ଚିତ୍ର ଅଙ୍କନ କରୁଛି, ଲକ୍ଷ୍ୟ କରିବା। ଏଇ ଚିତ୍ରଟି ଗୋଟିଏ ବାକ୍ସର ଚିତ୍ର। ଏଇ ବାକ୍ସର ଶୀର୍ଷ ଅଛି A, B, C, D, E, F, G, H। ଏଇ ଯୋଉ ଶୀର୍ଷ ଗୁଡ଼ିକ ଗୋଟିଏ ଗୋଟିଏ ବିନ୍ଦୁର ଉଦାହରଣ। ଏ, ବି, ସି, ଡି ଏସବୁ ଗୋଟେ ଗୋଟେ ବିନ୍ଦୁ। ସେଇଭଳି ଏ ବି ଏ ବାକ୍ସର ଗୋଟେ ଧାର, ବି ସି ଗୋଟିଏ ଧାର, ଡି ସି ଗୋଟିଏ ଧାର, ଏ ଡି ଗୋଟିଏ ଧାର, ଏ ସବୁ ଗୋଟେ ଗୋଟେ ରେଖାର ଉଦାହରଣ। ଏବଂ ଆମେ ଦେଖିବା ସମତଳ। ଏଇ ଯୋଉ ଆର ଯୋଉ ପାର୍ଶ୍ୱ ଅଛି, ଏ ଗୋଟେ ପାଖ, ଦି ପାଖ, ତିନି ପାଖ, ଚାରି ପାଖ, ଚାରିପଟରେ ଚାରିଟା ଅଛି। ଧରାଯାଉ ଆମେ ଏଇଟାକୁ ବାକ୍ସ ବୋଲି ଧରିବା, ତାର ଚାରିପଟ ଚାରିଟା ତଳ, ଉପରେ ଗୋଟେ ସମତଳ, ତଳେ ଗୋଟେ ସମତଳ, ସମୁଦାୟ ଛଅଟି ସାମତଳିକ କ୍ଷେତ୍ର ଅଛି, ଛଅଟି। ଇଏ ଗୋଟେ ଗୋଟେ ସମତଳର ଉଦାହରଣ। ଏବେ ଆମେ ଆଉ ଗୋଟିଏ କଥା ଦେଖିବା। ଗୋଟେ ସମତଳରେ ଆମେ ଯଦି ଦୁଇଟି ବିନ୍ଦୁ ଦଉଛନ୍ତି, ଇଏ ଗୋଟିଏ ବିନ୍ଦୁ ଆଉ ଗୋଟିଏ ବିନ୍ଦୁ ବି, ଏଇ ଯୋଉ ଏ ବି ବିନ୍ଦୁ ଦେଇ ଆମେ କେତୋଟି ସରଳ ରେଖା ଅଙ୍କନ କରିପାରିବା? ଏ ବିନ୍ଦୁ ଦେଇ ଏ ବିନ୍ଦୁ ଆଉ ବି ବିନ୍ଦୁ ମଧ୍ୟ ଦେଇ ଆମେ ମାତ୍ର ଗୋଟିଏ ସରଳ ରେଖା ଅଙ୍କନ କରିପାରିବା। ଯଦି ଏ ଆଉ ବି ବିନ୍ଦୁକୁ ଅନ୍ୟ କୌଣସି ଭାବରେ ଆମେ ଯୋଡ଼ିବାକୁ ଚାହାନ୍ତି, ତେବେ ତାହା ସରଳ ରେଖା ନ ହୋଇ ବକ୍ର ରେଖା ହବ। ତେଣୁ ଏ ବି ଯେକୌଣସି ଦୁଇଟି ବିନ୍ଦୁ ମଧ୍ୟ ଦେଇ ଆମେ ଗୋଟିଏ ମାତ୍ର ରେଖା ଅଙ୍କନ କରିପାରିବା। ସେମିତି ଯଦି ତିନିଟି ବିନ୍ଦୁ, ଏକ ତିନିଟି ବିନ୍ଦୁ ଏ ବି ସି, ତିନି ବା ତିନିରୁ ଅଧିକ ବିନ୍ଦୁକୁ ଯଦି ଆମେ ଗୋଟିଏ ରେଖା ଦ୍ୱାରା ଯୋଡ଼ନ୍ତି ବା ତିନିଟା ବିନ୍ଦୁ ଯଦି ଗୋଟେ ସରଳ ରେଖାରେ ରହେ, ତାହେଲେ ଏ ତିନିଟି ବିନ୍ଦୁକୁ ଆମେ ଏକ ରେଖୀ ବିନ୍ଦୁ ବୋଲି କହିବା। ଏକ ରେଖୀ ବିନ୍ଦୁ। ଆଚ୍ଛା, ଯଦି ଏଇ ତିନିଟି ବିନ୍ଦୁ ଗୋଟିଏ ରେଖାରେ ନ ରହିକି ବି ବିନ୍ଦୁଟି ଉପରକୁ ବା ତଳକୁ ରହିଥାନ୍ତା, ଧରାଯାଉ ତଳକୁ ବି ବିନ୍ଦୁଟି ରହିଯାଇଥାନ୍ତା, ତାହେଲେ ଆମେ କଣ କହିବା ନା ବି ବିନ୍ଦୁଟି ନୈକରେଖୀ ବିନ୍ଦୁ, ଏକ ରେଖାରେ ରହିନାହିଁ, ତେଣୁ ତାକୁ ଆମେ ନୈକରେଖୀ ବିନ୍ଦୁ ବୋଲି କହିବା। ଏବେ ଆମେ ଜାଣିଲେ ଧାର ଜାଣିଲେ, ଶୀର୍ଷ ଜାଣିଲେ, ଆଉ ଏକରେଖୀ ବିନ୍ଦୁ, ନୈକରେଖୀ ବିନ୍ଦୁ ଏସବୁ ସମ୍ପର୍କରେ ଜାଣିଲେ। ଏବେ ମୁଁ କିଛି ୱାର୍କସିଟ୍ ଦେବି, ତାକୁ ତମେ କରି ନିଜ ନିଜ ସ୍କୁଲ ଗ୍ରୁପରେ ପୋଷ୍ଟ କରିବ।